ବାହାରୁ ଥରେ ଅଧେ ଦେଖି ମଣିଷଟିର ଚରିତ୍ରକୁ ଚିହ୍ନିବା ଓ କଳିବା କାଠିକର ପାଠ। ଉପରକୁ ଭଦ୍ର ସରଳ ଦେଖାଯାଉଥିବା ବ୍ୟକ୍ତି ଭିତରେ ଥାଇପାରେ ହିଂସ୍ର ପଶୁଟିଏ। ସେମିତି ଉପରକୁ ରୁକ୍ଷ ଦେଖାଯାଉଥିବା ମଣିଷଟି ଭିତରେ ଥାଇପାରେ ଶାନ୍ତ ସରଳ ମନଟିଏ। ଏମିତି ଏକ ଚରିତ୍ରକୁ ନେଇ ଆସନ୍ତୁ ଶୁଣିବା ଅର୍ଜୁନ ପାଇକରାୟଙ୍କ ରଚିତ ଗପ ଉଦିଆଜ। ଗାଁଟି ଯାକର ଲୋକଙ୍କ ମୁହଁରେ ସେଇ ଗୋଟିଏ କଥା, ବୁଢ଼ାଟା ଆଉ କେତେ ଘାଣ୍ଟି ହେବ, 3 ମାସ ହେଲା ପଡ଼ିଲାଣି, ପ୍ରଭୁ ତାକୁ ପାରି କରିଦେଉନାହାନ୍ତି କାହିଁକି? ଭଲ ଲୋକଟାକୁ ଭଗବାନ କାହିଁକି ଏମିତି ଘାଣ୍ଟୁଛନ୍ତି କେଜାଣି? ସତରେ ଉଦୟନାଥ ମତଗଜ ସିଂ ଓରଫ ନରସିଂହପୁର ଗାଁର ସବୁ ପିଲାଙ୍କ ପ୍ରିୟ ଉଦିଆଜ ଜଣେ ଭଲ ମଣିଷ, ଏଥିରେ କେହି ଦ୍ୱିମତ ହେବାର ନାହିଁ। କେବଳ ଚିଡ଼ା ଲୋକଟା ସିନା, ପେଟ ଭିତରଟା ପୁରା ସଫା। ଛନ୍ଦ କପଟର ଧାର ଧରିନି କେବେ ଉଦିଆଜ। ନରସିଂହପୁର ଗାଁ କାହାଣୀରେ ଉଦିଆଜ ଏକ ନିଆରା ଚରିତ୍ର। କେବେଠୁ ଗାଁ ପିଲାମାନେ ତାକୁ ଚିଡ଼େଇବା ଆରମ୍ଭ କଲେ, କିଏ ପ୍ରଥମେ ଚିଡ଼େଇଲା ତାର କୌଣସି ରେକର୍ଡ଼ ନାହିଁ। କିନ୍ତୁ ଖଣ୍ଡମଣ୍ଡଳରେ ଉଦିଆଜ ତା ସୋଧା ବକା ପାଇଁ ପ୍ରସିଦ୍ଧ। ବଡ଼ କଥା ହେଉଛି, ବୁଢ଼ା କେବେ ମା ଭଉଣୀଙ୍କ ନାଁ ନେଇ ଗାଳି କରିବା କେହି କହିପାରିବେ ନାହିଁ। ତା ଗାଳିରେ ସ୍ଥାନ ପାଉଥିଲେ ମାଇଁ, ମାଉସୀ, ଅପା, ପିଇସିଙ୍କ ଭଳି ଚରିତ୍ରମାନେ। ସେଇଟା ଥିଲା ଉଦିଆଜର ବିଶେଷତ୍ୱ। କାରଣ ବି ବଡ଼ ବିଚିତ୍ର। ମା ଓ ଭଉଣୀମାନେ ଗାଁର ଚରିତ୍ର, ସେମାନଙ୍କୁ ଗାଳି ଦେଲେ ସେମାନଙ୍କ କାନରେ ପଡ଼ିବ, ସେମାନେ ଖରାପ ଭାବିବେ। ଅନ୍ୟମାନେ ବାହାର ଗାଁର, ତେଣୁ ତାଙ୍କୁ ଶୋଧିଲେ ଚଳିବ। ଏମିତି ଅଜବ ଯୁକ୍ତି ଥିଲା ଉଦିଆଜର। ତେଣୁ ସେ ସେମାନଙ୍କ ନାଁ ନେଇ ଅଖଣ୍ଡି ଖଣ୍ଡି ଗାଳି କରୁଥିଲା। ବଡ଼ କଥା ହେଉଛି, ଉଦିଆଜ ସବୁବେଳେ ଗାଳି କରୁନଥିଲା। ପିଲାମାନେ ତ ସବୁବେଳେ ଚିଡ଼ଉ ଦେଉଥିଲେ, କିନ୍ତୁ ଗାଁ ମହିଳାମାନେ ଦାଣ୍ଡ କୂଅରୁ ପାଣି ନେବା ବେଳେ ବା ପୋଖରୀରୁ ଗାଧେଇକି ଫେରୁଥିଲା ବେଳେ ଉଦିଆଜ ପିଲାଙ୍କୁ ଚିଡ଼େଇବାକୁ ସମ୍ଭାଳି ଯାଉଥିଲା। ବାକି ଅନ୍ୟବେଳେ ଉଦିଆଜ ଗାଳି ଗଗନ ପବନ ପ୍ରକମ୍ପିତ କରୁଥିଲା। ଗାଁ ମଝିରେ ଛୋଟରାୟ ଘର ଚଉରା ପିଣ୍ଡି, ସେଇଠି ସବୁବେଳେ ବସିଥାଏ ଉଦିଆଜ। ଆଖିକୁ ଭଲ କି ଦେଖାଯାଏନି। କିଛି ଦୂରରେ ଯଦୁ ହରିଚନ୍ଦନଙ୍କ ପିଣ୍ଡା, ସେଇଠି ପଡ଼େ ଗାଁ ଟୋକାଙ୍କ ତାସପାଲି। ଉଦିଆଜକୁ ଦେଖି ଦେଖି ଟୋକାଙ୍କର ବିକଟାଳ ସ୍ୱର ଭାସି ଆସେ। ସ୍ୱର ବଦଳାଇ ସେମାନେ ଡାକନ୍ତି, କଣା ଉଦିଆ, ଛତରା ଉଦିଆ। ବୁଢ଼ା କିଛି କହେନି। ଏମିତି 4-5 ଥର ପରେ ସେପଟୁ ଶୁଭେ, ଧଣ୍ଡ ଗାଲେଇ ଦେଲାରେ। ବାସ୍, କଥା ସରିଲା। ଉଦୟନାଥ ମତଗଜ ସିଂ ମାତି ଉଠନ୍ତି, ଗର୍ଜନ କରନ୍ତି। ମାଇଁ ମାଉସୀଙ୍କ ବୁନିଆଦି ଉଗାରି ପକାଏ ବୁଢ଼ା। ପାଖ ବାରଣ୍ଡାରୁ କାଳୁ ଜୟସିଂ କହନ୍ତି, ହେ ଉଦିଆକା, କାହିଁ ସେ ପିଲାଙ୍କ କଥା ଶୁଣୁଛ ହୋ? ଉଦିଆଜ କହେ, ଆରେ ଦେଖୁନୁ, ମୋତେ କହୁଛି ଧଣ୍ଡ, ମୁଁ ଧଣ୍ଡ? ଆରେ ଏ ଗାଁରେ ନାଗ ଛୁଆ କିଏ? କାଳୁ ଜୟସିଂ ଯଦୁ ହରିଚନ୍ଦନଙ୍କ ବାରଣ୍ଡା ଆଡ଼କୁ ନଜର କରି ପିଲାମାନଙ୍କୁ ଆକଟ କରନ୍ତି। ପିଲା କୋଉ ଶୁଣୁଛନ୍ତି? ସେପଟୁ ପୁଣି କିଏ କହିଦିଏ, ଧଣ୍ଡ ମାତିଲାରେ। ଉଦିଆଜକୁ ଆଉ କିଏ ସମ୍ଭାଳେ? ପିଲାଙ୍କୁ ଛାଡ଼ି ଉଦିଆଜ କାଳୁ ଜୟସିଂଙ୍କ ପଛରେ ପଡ଼ିଯାଏ। ଆରେ କଜଳପାତିଆ ଭଦ୍ରଲୋକ ଦେଖାଉଥିଲୁ ତ, ତୋ କଥାରେ ପିଲାଏ ମୁତି ଦେଲେଟି। କାଳୁ ଜୟସିଂ ମୁରୁକି ମୁରୁକି ହସି ଚୁପ୍ ରହନ୍ତି। ସତ କଥାଟି ହେଉଛି, ପିଲାମାନେ ଚିଡ଼େଇଲେ ଉଦିଆଜକୁ ଭଲ ଲାଗେ, ନହେଲେ ବୁଢ଼ାର ଭାତ ହଜମ ହେଉନଥିଲା। ଯେଉଁଦିନ ଯଦୁ ହରିଚନ୍ଦନଙ୍କ ବାରଣ୍ଡାରେ ତାସ ପାଲି ପଡ଼ୁନଥିଲା, ବୁଢ଼ା ବିଚଳିତ ହୋଇପଡ଼ୁଥିଲା। ସେ ଚାଲି ଯାଉଥିଲା ସ୍କୁଲ ପଡ଼ିଆ ଆଡ଼େ। ବାସ୍, ବୁଢ଼ାକୁ ଦେଖିବା ମାତ୍ରେ କବାଡ଼ି କି ଭଲି ଖେଳୁଥିବା ପିଲାମାନଙ୍କ ଖେଳ ବନ୍ଦ, ଆରମ୍ଭ ହୋଇଯାଏ ମହାଭାରତ, ଉଦିଆଜର ଅଖଣ୍ଡି ଖଣ୍ଡି ପୁରାଣ। ସେମିତି ରାତିରେ ବି ପିଲାଙ୍କ ଟ୍ୟୁସନ ଛୁଟି ବେଳ ଉଣ୍ଡିକି ଉଦିଆଜ ଦାଣ୍ଡ ପିଣ୍ଡାରେ ବସିଥାଏ। ପିଲାମାନେ ଆରମ୍ଭ କରିଦିଅନ୍ତି, ଆରେ ଧଣ୍ଡ ଶୋଇନି ରେ। ଉଦିଆଜର ଆରମ୍ଭ ହୋଇଯାଏ ଅପଡ଼ା ଭାଗବତ। ଗାଁରେ ବାଦିପାଲା ହୁଏ। ବୁଢ଼ା ପାଲା ମଣ୍ଡପକୁ ଲାଗିକି ବସେ। ପିଲାମାନେ ଚିଡ଼େଇ ପାରନ୍ତି ନାହିଁ, କିନ୍ତୁ ପିଲାମାନେ କି ଛାଡ଼ିବା ଜନ୍ତୁ, କିଛି ଦୂରରୁ ବସି ବୁଢ଼ା ଉପରକୁ ଗୋଡ଼ି ପକାନ୍ତି। ବୁଢ଼ା ଥରେ ଦୁଇଥର ସମ୍ଭାଳିଯାଏ, ତାପରେ ତ ଅବସ୍ଥା ଅସମ୍ଭାଳ। କିଛି ସମୟ ପାଇଁ ପାଲା ଗାୟକଙ୍କ ଛନ୍ଦ ଚମ୍ପୁ ବନ୍ଦ ହୋଇଯାଏ। ଶୁଭେ ଉଦିଆଜର ମନବୋଧ ଚଉତିଶା। ପାଲା କମିଟିର ସଦସ୍ୟମାନେ ଖୋଜନ୍ତି କିଏ ଗୋଡ଼ି ମାରିଲା ବୁଢ଼ାକୁ, କିନ୍ତୁ ସେତେବେଳକୁ କେଉଁ ପିଲା ଥାଏ କି ସେଠି? ଯଦି କେଉଁଦିନ କୌଣସି କାରଣରୁ ଗାଁରେ ପିଲାମାନେ ବୁଢ଼ାକୁ ଚିଡ଼େଇ ନାହାନ୍ତି, ତେବେ ଗାଁ ଲାଗେ ଖାଁ ଖାଁ। ଏବେ ସେମିତି ଗାଁ ଦାଣ୍ଡ ଖାଁ ଖାଁ ଲାଗୁଛି। ଉଦିଆଜ କତରା ଲଗା ହେଇ ପଡ଼ିଛି। 3 ମାସ ହେଇଗଲାଣି। ପ୍ରାୟ 20 ଦିନ ହେଲାଣି ବୁଢ଼ା ଖାଇବା ଛାଡ଼ି ଦେଇଛି। ଖାଲି ନିଶ୍ୱାସ ଯାହା ଯା ଆସ କରୁଛି। ମଇନ କକା ଆଉ ଖୁଡ଼ି ଢେରେ କଲେଣି। ଘର ଅଭାବ ବୋଲି ବୁଢ଼ାକୁ ଦାଣ୍ଡ ବାରଣ୍ଡାରେ ଶୁଆଇଛନ୍ତି, କିନ୍ତୁ ହେଁସ ଚାରିପଟେ ଟାଣି ଅସ୍ଥାୟୀ ଘରଟିଏ କରିଦେଇଛନ୍ତି। ରାତିରେ ମଇନକା ଲଣ୍ଠନ ଜାଳି ଜଗି ବସୁଛନ୍ତି ଓ ବୁଢ଼ାର ଗୋଡ଼ ତଳକୁ ଶୋଇପଡ଼ୁଛନ୍ତି। ଗାଁ ପିଲାଙ୍କ ମନ ଭାରି ଦୁଃଖ। ଗାଁ ଦାଣ୍ଡରେ ଆଗ ଭଳି ଆଉ ସୁଖ ନାହିଁ। କିନ୍ତୁ ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି, ବୁଢ଼ାକୁ ପାରି କରିଦିଅ ହେ ପ୍ରଭୁ। ବନ୍ଧୁବାନ୍ଧବ ସମସ୍ତେ ଦେଖିକି ଗଲେଣି। ଏମିତିକି ଥରେ ଦୁଇଥର ବୁଢ଼ା ପାଟିରେ ନିର୍ମାଲ୍ୟ ପାଣି ଦିଆ ସରିଲାଣି, କିନ୍ତୁ ଜୀବନ କୋଉ ଛାଡ଼ୁଛି? ଏହା ଭିତରେ ଆରମ୍ଭ ହୋଇଯାଇଛି ବୁଢ଼ାର ପାପକର୍ମର ହିସାବପତ୍ର। ବାର ଲୋକ ବାର କଥା କହିବା ଆରମ୍ଭ କଲେଣି। କିଏ ଫୁସୁରୁ ଫାସୁରୁ ତ କିଏ ଟୁପୁରୁ ଟାପୁର ହେଉଛି, କିନ୍ତୁ କିଛି ତ ମିଳୁନି। ନା ବୁଢ଼ା ଗୋରୁ ମାରିଛି, ନା ମଣିଷ ମାରି ଛପେଇଛି। କିଛି ମିଳୁନି ବୁଢ଼ାର ଜୀବନ ଇତିହାସରୁ। ସତରେ ପରୋପକାରୀ ମଣିଷଟିଏ, ପାପ କ'ଣ ସେ ଜାଣେନି। ଏଇ କିଛି ଦିନ ହେଲା ସନ୍ଧ୍ୟାରେ ବୁଢ଼ା ମୁଣ୍ଡ ପାଖରେ ମଇନକା ଭାଗବତ ପଢ଼ୁଛନ୍ତି। ଗାଁର କିଛି ପିଲାମାନେ ବି ଅଧ୍ୟାୟ ଅଧ୍ୟାୟ ଲେଖାଏ ପଢ଼ି ଯାଉଛନ୍ତି। ବୁଢ଼ାକୁ କେତେ ଚିଡ଼େଇଥିଲେ, ତେଣୁ ମଲାବେଳକୁ ବୁଢ଼ା କାନରେ ଭାଗବତ ପକାଇବା ଲାଗି ପିଲାମାନେ ପାଳି କରି ଆସୁଛନ୍ତି। ତଥାପି ବୁଢ଼ା ବଞ୍ଚିଛି। ସେଦିନ କାଳୁ ଜୟସିଂ କହୁ କହୁ ମଜାରେ କହିଦେଲେ, ପିଲାଙ୍କ ଚିଡ଼େଇବା ନ ଶୁଣିଲା ଯାଏଁ ବୁଢ଼ାର ଜୀବନ ଯିବ ନାହିଁ। କଥାଟା ପିଲାଙ୍କ କାନକୁ ଚାଲିଗଲା। ପିଲାମାନେ କଥାକୁ ଧରିଲେ, କିନ୍ତୁ ଚିଡ଼େଇବେ କେମିତି? ମଲା ଭଳି ପଡ଼ିଛି ଲୋକଟା। ଏମିତି ସମୟରେ ଚିଡ଼େଇଲେ ଲୋକେ କହିବେ କ'ଣ? ମଇନକା କ'ଣ ଭାବିବ? ନା ନା, ଠିକ୍ ହେବନି। କିନ୍ତୁ ଜଣେ କହିଲା, ଆରେ ମଇନକା କାହିଁ ଜାଣିବ? ସଞ୍ଜବେଳେ ସେ ଭାଗବତ ପଢ଼ୁଥିବେ, ସେତିକି ବେଳେ ଆମେ ହେଁସ ପଛପଟୁ ଲୁଚିକି ଚିଡ଼େଇଦେବା, ଦେଖିବା କ'ଣ ହେଉଛି। ଯଦି ବାଜୁ ବାଜୁ ବାଜିଗଲା, ବୁଢ଼ାଟା ପାରି ହେଇଯିବ। ସମସ୍ତେ ମୁଣ୍ଡ ଟୁଙ୍ଗାରିଲେ। ସଞ୍ଜବୁଡ଼କୁ ମଇନକା ବୁଢ଼ା ପାଖରେ ଭାଗବତ ପଢ଼ିବା ଆରମ୍ଭ କଲେ। ଯୋଗକୁ ସେଦିନ କାଳୁ ଜୟସିଂ, ଜାପାନୀ ପାତ୍ର, ନରିଆ ପାଇକରା ଭଳି ଗାଁର କିଛି ମୁରବୀ ଆସି ବସିଥିଲେ। ହଠାତ୍ ହେଁସ ପଛପଟୁ ଅନ୍ଧାର ଭିତରୁ ଶୁଭିଲା, ଧଣ୍ଡ ଉଦିଆ ଉଠୁରେ। ମଇନକା ବହିପଢ଼ା ବନ୍ଦ କରିଦେଲେ। ସମସ୍ତେ ନୀରବ। ଆଉ ଜଣେ କହିଲା, ଧଣ୍ଡ ଗାଲେଇ ଦେଲା କି? ହଠାତ୍ ଉଦିଆଜର ନିଶ୍ୱାସ ଖର ହେବାକୁ ଲାଗିଲା। 3 ଥର ଖର ନିଶ୍ୱାସ ପରେ ଉଦିଆଜର ମୁଣ୍ଡ ଡାହାଣ ପଟକୁ ମୋଡ଼ି ହେଇଗଲା। ନରିଆ ପାଇକରା ପାଟି କରି କହିଲେ, ବୁଢ଼ା ଚାଲିଗଲା। କାଳୁ ଜୟସିଂ କହିଲେ, ବୁଢ଼ା ସତରେ ପିଲାଙ୍କ କଥାକୁ କାନେଇଥିଲା ହୋ। ହେଁସ ପଛପଟୁ ଉଦାସିଆ ମୁହଁରେ ପିଲାମାନେ ବାହାରି ଆସିଲେ। ସମସ୍ତଙ୍କ ଆଖିରେ ଲୁହ ଜକେଇ ଆସିଥିଲା।